ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ତରଳ ପଦାର୍ଥ ମାପ ଜାଣିବା ବା ଧାରକତ୍ୱ ମାପ। ପୂର୍ବ ଭିଡ଼ିଓରେ ଆମେ ଧାରକତ୍ୱ ମାପର ଯୋଗ ବିଯୋଗ ପଢ଼ିବା ସହିତ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରିବେ। 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ପାତ୍ରରେ 3 ଲିଟର 680 ମିଲିଲିଟର ତେଲ ଥିଲା, ଆଉ ଗୋଟିଏ ପାତ୍ରରେ 5 ଲିଟର 250 ମିଲିଲିଟର ତେଲ ଥିଲା। ତେବେ ଦୁଇଟି ପାତ୍ରର ତେଲକୁ ଏକାଠି କଲେ ତେଲର ପରିମାଣ କେତେ ହେବ? ଦେଖ, ଦୁଇଟି ପାତ୍ରରେ ତେଲ ଅଛି, ତାକୁ ଏକାଠି କଲେ ତାର ପରିମାଣ କେତେ ହେବ? ଅର୍ଥାତ୍ ଦୁଇଟି ପାତ୍ରରେ ଥିବା ତେଲର ପରିମାଣକୁ ଯୋଗ କରାଯିବ। ଗୋଟିଏ ପାତ୍ରରେ ତେଲ ଅଛି ସମାନ 3 ଲିଟର 680 ମିଲିଲିଟର। ଅନ୍ୟ ପାତ୍ରରେ ତେଲ ଅଛି ସମାନ 5 ଲିଟର 250 ମିଲିଲିଟର ହେଲା। ଅତଏବ ଦୁଇଟି ପାତ୍ରରେ ମୋଟ ତେଲ ଅଛି ସମାନ 3 ଲିଟର 680 ମିଲିଲିଟର ଯୋଗ 5 ଲିଟର 250 ମିଲିଲିଟର ସମାନ। ଦେଖ, ମିଲିଲିଟର ସଂଖ୍ୟାରେ ମିଲିଲିଟର ସଂଖ୍ୟାକୁ ଯୋଗ କରିବା। 0ରେ 0 ମିଶିଲେ 0 ଏବଂ 5ରେ 8 ମିଶିଲେ 13, 3 ରଖିଲା 1, ଏଠି ରହିଛି 2ରେ 1 ମିଶିଲେ 3, 6ରେ 3 ମିଶିଲେ 9, 930 ମିଲିମିଟର। ଲିଟର ସଂଖ୍ୟାକୁ ଲିଟର ସଂଖ୍ୟାରେ ଯୋଗ କରିବା। 3ରେ 5 ମିଶିଲେ 8, ବୋଲେ 8 ଲିଟର 930 ମିଲିଲିଟର ଦୁଇଟି ପାତ୍ରରେ ଥିବା ମୋଟ ତେଲର ପରିମାଣ। 7 ନମ୍ବର, ତୁମ ଘରକୁ ବାପା 5 ଲିଟର 500 ମିଲିଲିଟର କ୍ଷୀର ଆଣିଥିଲେ। ସେଥିରୁ ତୁମ ମା 3 ଲିଟର 800 ମିଲିଲିଟର କ୍ଷୀରରେ କ୍ଷୀରି ତିଆରି କଲେ। କେତେ ତେବେ ଅବଶିଷ୍ଟ କେତେ କ୍ଷୀର ବଳକା ରହିଲା? ଦେଖ, କ୍ଷୀର ଆଣିଥିଲେ କେତେ ନା 5 ଲିଟର 500 ମିଲିଲିଟର, ସେଥିରୁ କ୍ଷୀରି ପାଇଁ ବ୍ୟବହାର ହେଲା 3 ଲିଟର 800 ମିଲିଲିଟର। ତାହେଲେ ବଳକା କ୍ଷୀର ବାହାର କରିବା ପାଇଁ ହେଲେ ଆସିଥିବା କ୍ଷୀରରୁ ବ୍ୟବହୃତ ହେଉଥିବା କ୍ଷୀରକୁ ବିୟୋଗ କରିବା। ବାପା କ୍ଷୀର ଆଣିଥିଲେ ସମାନ 5 ଲିଟର 500 ମିଲିଲିଟର। କ୍ଷୀରି ତିଆରି ହେଲା ସମାନ କେତେ କ୍ଷୀରରେ ନା 3 ଲିଟର 800 ମିଲିଲିଟର।
ହେଲା। ଅତଏବ ଅବଶିଷ୍ଟ କ୍ଷୀର ବଳକା ରହିଲା ସମାନ ଆସିଥିବା କ୍ଷୀର 5 ଲିଟର 500 ମିଲିଲିଟର ବିୟୋଗ ବ୍ୟବହୃତ କ୍ଷୀର 3 ଲିଟର 800 ମିଲିଲିଟର ସମାନ। ଦେଖ, ଆମେ କେମିତି ବିୟୋଗ କରିବା ରଫରେ। 5 ଲିଟର 500 ମିଲିଲିଟର ଏବଂ 3 ଲିଟର 800 ମିଲିଲିଟର ହେଲା। ଏ ଯୋଉ ମିଲିଲିଟର ସଂଖ୍ୟାକୁ ବିୟୋଗ କର। 0ରୁ 0 ଗଲେ 0, 0 0 ଗଲେ 0। ଏଠି 5ରୁ 8 ବିୟୋଗ କରିହେବନି, ତେଣୁ ଏ ଲିଟର ଘରୁ 1 ଆଣିଲେ କେତେ ହେଲା? 15। 15ରୁ 8 ଗଲେ 7 ହେଲା। ଏଠି ହେଇଛି ଆଉ 4, 4ରୁ 3 ଗଲେ 1, ବୋଲେ 1 ଲିଟର 700 ମିଲିଲିଟର। ଏଇଭଳି ଭାବରେ ବିୟୋଗ କରିବା। 1 ଲିଟର 700 ମିଲିଲିଟର କ୍ଷୀର ଆଉ ବଳକା ରହିଲା। ବୁଝିହେଲା? 8 ନମ୍ବର, 5 ଲିଟର କ୍ଷୀର ପ୍ୟାକେଟରୁ 200 ମିଲିଲିଟର ପ୍ୟାକେଟ ବିଶିଷ୍ଟ କେତୋଟି ପ୍ୟାକେଟ କରାଯାଇପାରିବ? ଦେଖ, 5 ଲିଟର କ୍ଷୀର ପ୍ୟାକେଟରେ ଅଛି, ତାକୁ ଆମେ 200 ମିଲିଲିଟର ଲେଖାଏଁ ସବୁ ଛୋଟ ଛୋଟ ପ୍ୟାକେଟ କରିବା, ତାହେଲେ କେତୋଟି ପ୍ୟାକେଟ ହବ? ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଦୁଇ ପ୍ରକାରର ଏହାର ସମାଧାନ କରିପାରିବା। 5 ଲିଟର କ୍ଷୀରକୁ ମିଲିଲିଟରରେ ପ୍ରକାଶ କରିକି 200 ମିଲିଲିଟର ଲେଖାଏଁ ପ୍ୟାକେଟ ହବ, ତେଣୁ 200 ମିଲିଲିଟରରେ ହରଣ କରିଦେଲେ ଆମେ ପ୍ୟାକେଟ ସଂଖ୍ୟା ପାଇବା। ତେବେ କ୍ଷୀର ଥିଲା 5 ଲିଟର ସମାନ ମିଲିଲିଟରରେ ପ୍ରକାଶ କଲେ 5000 ମିଲିଲିଟର। 200 ମିଲିଲିଟର ବିଶିଷ୍ଟ ପ୍ୟାକେଟ ହେବ 5000 ହରଣ 200। 5000 ମିଲିଲିଟରକୁ 200 ମିଲିଲିଟରରେ ଭାଗ କଲେ 5000 ହରଣ 200 ହେଲା। ତିନିଟା ଅଙ୍କ ଅଛି, ଏପଟେ ତିନିଟା ଅଙ୍କ ନେବା। 500କୁ 200ରେ ହରଣ କଲେ 200 ଦୁଗୁଣେ 400, ବଳିଲା 100, ଓହ୍ଲେଇଲା 0, 1000, 200 ପଞ୍ଚା 1000 ନା ନାଇଁ? ବୋଲେ 25 ପ୍ୟାକେଟ ହବ। ଅତଏବ 25 ପ୍ୟାକେଟ ହେବ। ହେଲା, 200 ମିଲିଲିଟର ଲେଖାଏଁ 25 ପ୍ୟାକେଟ ହବ। ଆଉ କିପରି ଏହାର ସମାଧାନ କରିପାରିବା? ଦେଖ ମୁଁ କେମିତି କରୁଛି। ଆମକୁ 5 ଲିଟର କ୍ଷୀରକୁ 200 ମିଲିଲିଟର କ୍ଷୀର ପ୍ୟାକେଟ ସବୁ କରିବାର ଅଛି। ପ୍ରଥମେ ଆମେ 1 ଲିଟର କ୍ଷୀରକୁ 200 ମିଲିଲିଟର ଲେଖାଏଁ ପ୍ୟାକେଟ କଲେ କେତୋଟି ହେବ? ଆମେ ଜାଣିଛେ ଯେ 1 ଲିଟର 1000 ମିଲିଲିଟର, ତେଣୁ 5ଟି 200 ମିଲିଲିଟର ପ୍ୟାକେଟ ହେଲେ, 5ଟି 200 ମିଲିଲିଟର ପ୍ୟାକେଟ ହେଲେ 1 ଲିଟର ହବ ନା ନାଇଁ? ତେଣୁ 1 ଲିଟର ସମାନେ 5ଟି 200 ମିଲିଲିଟର ପ୍ୟାକେଟ। ତେଣୁ ଏ ତ 5 ଲିଟର ଅଛି, ତେଣୁ ଏ ଯୋଉ 5 ଲିଟର ସମାନ ହେଇଯିବ କେତେ? 5ର 5 ଗୁଣ। 1 ଲିଟରକୁ ଯଦି 5ଟା ପ୍ୟାକେଟ, ଏମିତି 1 ଲିଟର ସମାନ 5ଟି ପ୍ୟାକେଟ, ନାଇଁ? ତାହେଲେ 5 ଲିଟର ସମାନ 5ଟା ଗୁଣନ 5 ଲିଟର ହେଲା। 5 ଗୁଣନ 5, 5 ପଞ୍ଚା 25ଟି ପ୍ୟାକେଟ ହେଲା। ଏଇଭଳିଆ ମଧ୍ୟ ସମାଧାନ କରାଯାଇ ପାରିବ। ଦେଖ, 9 ନମ୍ବର, ଗୋଟିଏ ପ୍ୟାକେଟରେ 3 ଲିଟର 200 ମିଲିଲିଟର କ୍ଷୀର ଥିଲେ ସେହିପରି 5ଟି ପ୍ୟାକେଟରେ ମୋଟ କେତେ କ୍ଷୀର ରହିବ? ଗୋଟେ ପ୍ୟାକେଟରେ ଅଛି 3 ଲିଟର 200 ମିଲିଲିଟର। ଯେତେଟା ପ୍ୟାକେଟ, ତାକୁ ଗୋଟେ ପ୍ୟାକେଟରେ ଥିବା କ୍ଷୀରକୁ ପ୍ୟାକେଟ ସଂଖ୍ୟାରେ ଗୁଣନ କଲେ ମୋଟ କେତେ କ୍ଷୀର ଅଛି ବାହାରିବ। ଗୋଟିଏ ପ୍ୟାକେଟରେ କ୍ଷୀର ରୁହେ 3 ଲିଟର 200 ମିଲିଲିଟର ହେଲା। ତାହେଲେ 5ଟି ପ୍ୟାକେଟରେ କ୍ଷୀର ରହିବ ସମାନ 3 ଲିଟର 200 ମିଲିଲିଟର ଗୁଣନ 5, 3 ଲିଟର 200 ମିଲିଲିଟର ଏୟା ଅଛି। ତାକୁ ଗୁଣନ କରିବା 5ରେ ହେଲା। ଦେଖ, ସାଧା ଭାବରେ କେମିତି ସରଳ ଭାବରେ ଗୁଣନ କରାଯାଉଛି। ଏ 200କୁ 5ରେ ଗୁଣ, 5 0 0। ଆମେ ସାଧାରଣ ଗୁଣନ ଯେଉଁ ଭଳିଆ କରେ ସେଭଳିଆ କରିବା। 5 0 0, 5 ଦୁଗୁଣେ 10 ବୋଲେ ଏଠି 0 ଲେଖିବା। ମିଲିଲିଟର ଘରେ ତିନୋଟି ଅଙ୍କ ରହିବ, ତେଣୁ ଏଇ ଯେଉଁ 1କୁ ହାତରେ ରଖିବା, ତାହା ଲିଟର ଘରେ ଯୋଗ ହେବ। ବୋଲେ 5 ତିରିକି 15, 1 ମିଶେଇଲେ 16 ହେଲା। ତେଣୁ 16 ଲିଟର 000 ମିଲିଲିଟର ବା 16 ଲିଟର ହେଲା। ଲେଖିବା 16 ଲିଟର। ଅତଏବ 5ଟି ପ୍ୟାକେଟରେ ମୋଟ 16 ଲିଟର କ୍ଷୀର ରହିବ। ଆମେ ସଂକ୍ଷେପରେ ମଧ୍ୟ ମୌଖିକରେ ଗୁଣନ କରିପାରିବା, ଯେମିତି 3 ଲିଟରକୁ 5ରେ ଗୁଣିଲେ 15 ଲିଟର, ଆଉ 200କୁ 5ରେ ଗୁଣିଲେ 1000, ବୋଲେ 1 ଲିଟର, ବୋଲେ 15 ଲିଟର, 1 ଲିଟର, 16 ଲିଟର, ଏମିତି ବି ହିସାବ କରିପାରିବା। ମିତାଲି 5 ଲିଟର 400 ମିଲିଲିଟର ତେଲ କିଣିଲା। ଲିଲି ତାଠାରୁ 1 ଲିଟର 250 ମିଲିଲିଟର ତେଲ ଅଧିକ କିଣିଲା। ତେବେ ଦୁଇ ଜଣ ମିଶି ମୋଟ କେତେ ପରିମାଣର ତେଲ କିଣିଲେ? ଦେଖ, ଏଠାରେ ଆମକୁ ମିତାଲି କିଣିଥିବା ତେଲର ପରିମାଣ ଦିଆଯାଇଛି 5 ଲିଟର 400 ମିଲିଲିଟର। କିନ୍ତୁ ଲିଲି କେତେ ଲିଟର ତେଲ କିଣିଲା ନା ମିତାଲି ଠାରୁ 1 ଲିଟର 250 ମିଲିଲିଟର ଅଧିକ ତେଲ କିଣିଲା। ତେଣୁ ଲିଲି କିଣିଥିବା ତେଲର ପରିମାଣ ନିର୍ଣ୍ଣୟ କରିବା। ମିତାଲି କିଣିଥିବା ତେଲରେ 1 ଲିଟର 250 ମିଲିଲିଟର ଯୋଗ କଲେ ଲିଲି କେତେ ତେଲ କିଣିଛି ଜଣାପଡ଼ିବ ଏବଂ ଦୁଇ ଜଣଙ୍କର ତେଲକୁ ଯୋଗ କରିଦେବା। ମିତାଲି ତେଲ କିଣିଲା ସମାନ 5 ଲିଟର 400 ମିଲିଲିଟର। ଲିଲି ତେଲ କିଣିଲା ସମାନ 5 ଲିଟର 400 ମିଲିଲିଟର ଯୋଗ 1 ଲିଟର 250 ମିଲିଲିଟର, 1 ଲିଟର 250 ମିଲିଲିଟର ସମାନ। ଦେଖ, ମିଲିଲିଟର ସଂଖ୍ୟାରେ ମିଲିଲିଟର ସଂଖ୍ୟାକୁ ଯୋଗ କର। 400ରେ 250 ଯୋଗ କଲେ 650 ଏବଂ 5 ଲିଟରରେ 1 ଲିଟର ମିଶିଲେ 6 ଲିଟର। 6 ଲିଟର 650 ମିଲିଲିଟର ହେଲା। ଏତିକି ତେଲ ଲିଲି କିଣିଲା। ଏବେ ଆମେ ବାହାର କରିବା ଦୁଇ ଜଣ ମିଶି ମୋଟ କେତେ ପରିମାଣର ତେଲ କିଣିଲେ। ଅତଏବ ଦୁଇ ଜଣ ମିଶି ତେଲ କିଣିଲେ ସମାନ ମିତାଲି କିଣିଥିବା ତେଲ ଯୋଗ ଲିଲି କିଣିଥିବା ତେଲ। 5 ଲିଟର 400 ମିଲିଲିଟର ଯୋଗ 6 ଲିଟର 650 ମିଲିଲିଟର ସମାନ 400ରେ 650 ଯୋଗ କର। 400ରେ 650 ଯୋଗ କଲେ କେତେ ହେବ? 1050। ଏ ଯୋଉ 1050 ମିଲିଲିଟର କହିଲା, 1 ଲିଟର 50 ମିଲିଲିଟର ହେଲା। ତେଣୁ ମିଲିଲିଟର ଘରେ ରହିବ 50। 50କୁ ଆମେ ଏମିତି 0 50 ମିଲିଲିଟର ବୋଲି ଲେଖିବା। ହେଲା, ଏବେ 1 ଲିଟର ଲିଟର ସଂଖ୍ୟାରେ ଯୋଗ କରାଯିବ। ତେଣୁ 6 1 7, 5 12, 12 ଲିଟର 50 ମିଲିଲିଟର। ଏଇଭଳି ଭାବେ ଆମେ ମୌଖିକରେ ଯୋଗ କରିପାରିବା କିମ୍ବା ତଳକୁ ତଳ ଲେଖିକି ମଧ୍ୟ ଯୋଗ କରିପାରିବା। ଦେଖ, 11 ନମ୍ବର। ଗୋଟିଏ ଦୋକାନରେ 85 ଲିଟର 500 ମିଲିଲିଟର କିରାସିନି ତେଲ ଥିଲା। କିରାସିନି ତେଲ ଠାରୁ 12 ଲିଟର 250 ମିଲିଲିଟର କମ୍ ନଡ଼ିଆ ତେଲ ଥିଲା। ତେବେ ଦୋକାନରେ ମୋଟ କେତେ ପରିମାଣର ତେଲ ଥିଲା? ଏଇଟା ମଧ୍ୟ ପୂର୍ବ ଗଣିତ ଭଳି। ଆମକୁ ଏଠାରେ କିରୋସିନି ତେଲର ପରିମାଣ ଦିଆଯାଇଛି, 85 ଲିଟର 500 ମିଲିଲିଟର ଥିଲା ଏବଂ କିରୋସିନି ଠାରୁ ନଡ଼ିଆ ତେଲ 12 ଲିଟର 250 ମିଲିଲିଟର କମ୍ ଥିଲା। ତେଣୁ ନଡ଼ିଆ ତେଲର ପରିମାଣ ନିର୍ଣ୍ଣୟ କରିବା। କମ୍ ଥିଲା ଅର୍ଥ 85 ଲିଟର 500 ମିଲିଲିଟରରୁ 12 ଲିଟର 250 ମିଲିଲିଟରକୁ ବିୟୋଗ କରିବା ହେଲା ଏବଂ ଉଭୟ କିରୋସିନି ଆଉ ନଡ଼ିଆ ତେଲକୁ ଯୋଗ କରିବା। ଦୋକାନରେ କିରୋସିନି ତେଲ ଥିଲା ସମାନ 85 ଲିଟର 500 ମିଲିଲିଟର। ନଡ଼ିଆ ତେଲ ଥିଲା 85 ଲିଟର 500 ମିଲିଲିଟର। ବିୟୋଗ 12 ଲିଟର 250 ମିଲିଲିଟର। 500 ମିଲିଲିଟରରୁ 250 ମିଲିଲିଟରକୁ ବିୟୋଗ କଲେ 250। 85ରୁ 12 ବିୟୋଗ କର। 5ରୁ 2 ବିୟୋଗ କଲେ 3, 8ରୁ 1 ବିୟୋଗ କଲେ 7। 73 ଲିଟର 250 ମିଲିଲିଟର। ଏ ହେଲା ନଡ଼ିଆ ତେଲର ପରିମାଣ। ଅତଏବ ଦୋକାନରେ ମୋଟ ତେଲର ପରିମାଣ ସମାନ କିରୋସିନି ଥିଲା 85 ଲିଟର 500 ମିଲିଲିଟର ଯୋଗ ନଡ଼ିଆ ତେଲ 73 ଲିଟର 250 ମିଲିଲିଟର ସମାନ। ଯୋଗ କରିଦିଅ। 500 ମିଲିଲିଟରରେ 250 ମିଲିଲିଟରକୁ ଯୋଗ କଲେ 750 ମିଲିଲିଟର। 85ରେ 73 ଯୋଗ କର, 5ରେ 3 ମିଶିଲେ 8, 7ରେ 8 ମିଶିଲେ 15। 158 ଲିଟର। ଇଏ ହେଲା 750 ମିଲିଲିଟର। ଅତଏବ ସେ ଦୋକାନରେ 158 ଲିଟର 750 ମିଲିଲିଟର ତେଲ ଥିଲା। 12 ନମ୍ବର, ଗୋଟିଏ ଟିଣରେ 25 ଲିଟର 250 ମିଲିଲିଟର କିରାସିନି ତେଲ ଥିଲା। ଅନ୍ୟ ଏକ ପାତ୍ରରେ 48 ଲିଟର 255 ମିଲିଲିଟର କିରାସିନି ତେଲ ଥିଲା। ଦୁଇଟି ଟିଣର ତେଲକୁ ଏକାଠି କରି ସେଥିରୁ 35 ଲିଟର 480 ମିଲିଲିଟର କିରାସିନି ତେଲ ବିକ୍ରି କରି ଦିଆଗଲା। ତେବେ ଦୋକାନରେ ଆଉ କେତେ ପରିମାଣର କିରୋସିନି ତେଲ ରହିଲା? ଦେଖ, ଏଠି ଦୁଇଟି ଟିଣରେ ତେଲ କିରୋସିନି ଥିଲା। ଗୋଟିଏ ଟିଣରେ 25 ଲିଟର 750 ମିଲିଲିଟର ଏବଂ ଆଉ ଗୋଟିଏ ଟିଣରେ 48 ଲିଟର 255 ମିଲିଲିଟର ତେଲ ଥିଲା। ପ୍ରଶ୍ନରେ କୁହାଯାଇଛି ଯେ ଉଭୟ ଟିଣର ତେଲକୁ ଏକାଠି କରି ଦିଆଗଲା, ଅର୍ଥାତ୍ ଦୁଇଟି ଯାକ ପାତ୍ରରେ ଥିବା ତେଲକୁ ଯୋଗ କରିବା ଏବଂ ସେଥିରୁ 35 ଲିଟର 480 ଲିଟର ବିକ୍ରି ହେଲା ବୋଲେ ବିୟୋଗ କରିବା। ତାହେଲେ ଆମେ କେତେ ବଳକା କିରୋସିନ ରହିଲା ପାଇବା। ଗୋଟିଏ ଟିଣରେ କିରୋସିନି ଥିଲା 25 ଲିଟର 750 ମିଲିଲିଟର। ଅନ୍ୟ ଟିଣରେ କିରୋସିନି ଥିଲା ସମାନ 48 ଲିଟର 255 ମିଲିଲିଟର। ଦୁଇଟି ଟିଣରେ ମୋଟ ତେଲ ଥିଲା, କିରୋସିନି ଥିଲା ସମାନ, ଯୋଗ କରିବା, 25 ଲିଟର 750 ମିଲିଲିଟର ଯୋଗ 48 ଲିଟର 255 ମିଲିଲିଟର ସମାନ 750ରେ 255 ଯୋଗ କଲେ କେତେ ହେବ? 750ରେ 250 ମିଶିଲେ 1000, 1 ଲିଟର ଆଉ 5 ମିଲିଲିଟର। 750ରେ 255 ମିଶେଇଲେ 1005 ହେଲା ବୋଲେ 1 ଲିଟର 5 ମିଲିଲିଟର। ତେଣୁ 1 ଲିଟର ଲିଟର ଘରେ ଆସି ଯୋଗ ହବ। ଏଥିରେ 1 ଯୋଗ କର, 8ରେ 1 ମିଶିଲେ 9, 5 14 ହେଲା, 4 ରଖିଲା 1, 5 2 7, 74 ଲିଟର 5 ମିଲିଲିଟର ହେଲା। 74 ଲିଟର 5 ମିଲିଲିଟର ତେଲ ଥିଲା ଦୁଇଟି ଯାକ ଟିଣରେ। ପ୍ରଶ୍ନରେ କୁହାଯାଇଛି ଯେ 35 ଲିଟର 480 ମିଲିଲିଟର କିରୋସିନି ସେଥିରୁ ବିକ୍ରି କରି ଦିଆଗଲା। କିରୋସିନି ବିକ୍ରି ହେଲା, କିରୋସିନି ବିକ୍ରି ହେଲା ସମାନ 35 ଲିଟର 480 ମିଲିଲିଟର ହେଲା। ବଳକା କିରୋସିନି ରହିଲା ସମାନ 74 ଲିଟର 5 ମିଲିଲିଟର ତେଲ ଥିଲା। 74 ଲିଟର 5 ମିଲିଲିଟର, ସେଥିରୁ ବିୟୋଗ କରିବା 35 ଲିଟର 480 ମିଲିଲିଟର ହେଲା। 74 ଲିଟର 005 ମିଲିଲିଟର ଲେଖିବା ହେଲା। 35 ଲିଟର ଆଉ 480 ମିଲିଲିଟର ହେଲା। ଦେଖ, 5ରୁ 0 ଗଲେ 5, ଏଠି 0 8 ଯିବନି, ତେଣୁ 74 ଲିଟରରୁ 1 ଇଆଡ଼େ ଆସିବ ହେଲା। 10ରୁ 8 ଗଲେ 2, 9ରୁ 4 ଗଲେ 5 ଏବଂ ଏଠି ଅଛି 73। 3ରୁ 5 ଯିବନି, 13ରୁ 5 ଗଲେ 8, 6ରୁ 3 ଗଲେ 3 ହେଲା। 38 ଲିଟର 525 ମିଲିଲିଟର, 38 ଲିଟର 525 ମିଲିଲିଟର ହେଲା। ଅତଏବ ଦୋକାନରେ ଆଉ 38 ଲିଟର 525 ମିଲିଲିଟର କିରୋସିନି ତେଲ ରହିଲା। ରାମବାବୁଙ୍କର ଦୁଇଟି ଗାଈ ଥିଲେ। ଦିନେ ଗୋଟିଏ ଗାଈ 12 ଲିଟର 100 ମିଲିଲିଟର ଓ ଅନ୍ୟ ଗାଈଟି 15 ଲିଟର କ୍ଷୀର ଦେଲା। ରାମବାବୁ ସେଥିରୁ 22 ଲିଟର 850 ମିଲିଲିଟର କ୍ଷୀର ବିକ୍ରି କରିଦେଲେ। ତେବେ ତାଙ୍କ ପାଖରେ ଆଉ କେତେ ପରିମାଣର କ୍ଷୀର ବଳକା ରହିଲା? ଇଏ ପୂର୍ବ ଭଳି 12 ନମ୍ବର ଭଳି ଏହାର ସମାଧାନ କରାଯିବ। ଗୋଟିଏ ଗାଈ କ୍ଷୀର ଦେଲା 12 ଲିଟର 100 ମିଲିଲିଟର। ଅନ୍ୟ ଗାଈଟି କ୍ଷୀର ଦେଲା 15 ଲିଟର। ଦୁଇଟି ଗାଈ ମୋଟ କ୍ଷୀର ଦେଲେ ସମାନ 12 ଲିଟର 100 ମିଲିଲିଟର ଯୋଗ 15 ଲିଟର ସମାନ 12 ଲିଟର 100 ମିଲିଲିଟରରେ 15 ଲିଟର ଯୋଗ କରିବା ହେଲା। ତେବେ 15 ଲିଟରରେ ମିଲିଲିଟର ଘରେ କୌଣସି ସଂଖ୍ୟା ନାହିଁ, 0 ମିଲିଲିଟର। ତେଣୁ 12ରେ 15 ଯୋଗ କରିଦିଅ। 12ରେ 15 ଯୋଗ କଲେ କେତେ? 27। 27 ଲିଟର ଏବଂ 100 ମିଲିଲିଟର ହେଲା। ଏତିକି କ୍ଷୀର ହେଲା। ପ୍ରଶ୍ନରେ କୁହାଯାଇଛି ଯେ 22 ଲିଟର 850 ମିଲିଲିଟର କ୍ଷୀର ବିକ୍ରି ହେଲା। କ୍ଷୀର ବିକ୍ରି ହେଲା 22 ଲିଟର 850 ମିଲିଲିଟର। ମୋଟ 27 ଲିଟର 100 ମିଲିଲିଟରରୁ 22 ଲିଟର 850 ମିଲିଲିଟର କ୍ଷୀରକୁ ବିୟୋଗ କରିବା। ବଳକା କ୍ଷୀର ରହିଲା ସମାନ 27 ଲିଟର 100 ମିଲିଲିଟର ବିୟୋଗ 22 ଲିଟର 850 ମିଲିଲିଟର। 27 litre 100 millilitre, 22 litre 850 millilitre ହେଲା। ଦେଖ, ଏଠି 0 0 ଗଲେ 0, 0 5 ଏଠି ହେଲା 1, 10ରୁ 5 ଗଲେ 5, ଏଠି ହେଲା 0 8 ଯିବନି, 27ରୁ 1 ଆଇଲା, 10ରୁ 8 ଗଲେ 2। ଏଠି ଅଛି 26, 6ରୁ 2 ଗଲେ 4, 2ରୁ 2 ଗଲେ 0, ବୋଲେ 4 ଲିଟର 250 ମିଲିଲିଟର ହେଲା। ଅତଏବ ତାଙ୍କ ପାଖରେ ଆଉ 4 ଲିଟର 250 ମିଲିଲିଟର କ୍ଷୀର ବଳକା ରହିଲା। ଠିକ ଅଛି, ଆଜିର ଭିଡ଼ିଓରେ ଆମେ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଏବେ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରାଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।